ହାଏ, ମୁଁ ସୋନା। ସୋନା ଦୋକାନରେ ବିକ୍ରି ହେଉଥିବା ସୋନା ନୁହଁ, ମୋ ନାଁଟା ହେଉଛି ସୋନା। ଏଇ ପର୍ଟିକୁଲାର ଡାଇଲଗ୍ ଲୋକମାନଙ୍କୁ ଏତେ ଭଲ ଲାଗିଛି ଯେ ସେମାନେ ମୋର ସେ ଯେଉଁ ଷ୍ଟାର୍ଟିଂରୁ ମୁଁ କୁହେ କି ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ସେମାନଙ୍କୁ ସେଇଟାକୁ କହିଲେ କି ଆପଣ ପଛରେ ପଛରେ ରଖନ୍ତୁ, ବଟ୍ ଷ୍ଟାର୍ଟିଂରୁ ଆପଣ ଏଇ ଜିନିଷଟା କୁହନ୍ତୁ ବୋଲିକି। ଆଣ୍ଡ ଅବିକା ପ୍ରାୟତଃ ବ୍ଲଗ୍ରେ ମୁଁ ଏଇଟା ହିଁ କହୁଛି। ଆଣ୍ଡ ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ମୁଁ ବ୍ଲଗ୍ କ'ଣ ପାଇଁ ଆଣୁନି, କ'ଣ ହେଇଛି ମୋର, ମାନେ ମୋର କେଉଁଠି ଜବ୍ ହେଇଗଲାଣି କି ସେଇଥିପାଇଁ ମୁଁ ଏମିତି ବ୍ଲଗ୍ ଅପଲୋଡ଼ କରିପାରୁନି। ବଟ୍ ସବୁର ରିଜନ୍ ଗୋଟେ ହିଁ, ମୋର ଫୋନ୍, ତା'ର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, କ୍ୟାମେରାର ହାଲତ ପୁରା ଖରାପ, ଯେଉଁଟାରେ କି ମୋତେ ବିଲକୁଲ ମନ ହେଉନି କି ମୁଁ କିଛି ଭିଡ଼ିଓ ବନାଏ। ବଟ୍ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି କି ମୋ ଉପରେ ମୁଁ କେତେବେଳେ କେମିତି କିଛି ବି ଟିକେ ଛାଡ଼ି ଦେଉଛି। ସୋ ଆଜି କାହିଁକି ଅଚାନକ ମୋତେ ଇଚ୍ଛା ହେଲା କି ମୁଁ ଆପଣମାନଙ୍କ ସହିତ ମୋର କ୍ୟାରିୟରଟା କ'ଣ କେମିତି ଯାଇଛି, କ'ଣ ହେଇଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା କି ମୋର ସ୍କୁଲିଂଟା କେଉଁଠି ହେଇଛି, କଲେଜ ଲାଇଫ୍ ମୋର, ମାନେ କଲେଜରେ ମୁଁ କେଉଁଠି ପଢ଼ାପଢ଼ି କରୁଥିଲି, ବି.ଏଡ଼୍ ମୋର କେଉଁଠି ହେଲା, ବି.ଏଡ଼୍ରେ ମୁଁ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଇ ହେଲି କି କ'ଣ ପ୍ରାଇଭେଟ୍ ବି.ଏଡ଼୍ କରୁଛି, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି। ସୋ ମୁଁ ଭାବିଲି ବେଶୀ ଲେଟ୍ ନ କରିକି ଏଇ 2025 ସରିବା ଭିତରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଦିଏ, ଯେଉଁଟାରେ କି 26ରେ ମେ ବି ଆପଣଙ୍କୁ ଏଇସବୁ ଜିନିଷ ଜାଣିବା ପରେ ମେ ବି ଆପଣଙ୍କୁ କିଛି ହେଲ୍ପ ମିଳିବ ଏଇସବୁ ଜିନିଷରୁ। ସୋ ଭିଡ଼ିଓଟାକୁ ବେଶୀ ବଡ଼ ନ କରିକି ଅଳ୍ପରେ ସବୁ ଜିନିଷକୁ କହିକି ସାରିବା। ମୋର ସମସ୍ତଙ୍କ ଭଳିଆ ମାନେ ସ୍କୁଲ ଲାଇଫ୍ଟା ପୁରା ସିମ୍ପଲରେ ଯାଇଛି। ମାନେ ମୋର ବୋଧ ପ୍ରାରମ୍ଭରୁ ହିଁ ପାଠପଢ଼ା ଷ୍ଟାର୍ଟ ହେଇଛି 10th ପର୍ଯ୍ୟନ୍ତ। ବହୁତ ଜଣ ପଢ଼ନ୍ତି ୱାନ୍ କ୍ଲାସ୍ରୁ, ବଟ୍ ମୋର ବୋଧ ପ୍ରାରମ୍ଭରୁ ହେଇଛି ଆଣ୍ଡ ମୁଁ ଓଡ଼ିଆ ମିଡ଼ିୟମରେ ହିଁ ପଢ଼ିଛି। ଆଣ୍ଡ ବହୁତ ଜଣଙ୍କର ଗୋଟେ କନଫ୍ୟୁଜନ୍ କି ମୁଁ ବେଙ୍ଗଲୀ, ମୁଁ ଏତେ ଓଡ଼ିଆ ବହୁତ ଭଲ ଭାବରେ କେମିତି କୁହେ? କାହିଁକି ନା ମୁଁ ଜନ୍ମ ହେବା ପରଠୁ, ମାନେ ମୋ ଆଗରୁ ବି ମାନେ ମୋ ଫ୍ୟାମିଲି ମେମ୍ବର ସମସ୍ତେ ଓଡ଼ିଶାରେ ସେଟେଲ୍ ପୁରାପୁରି ଭାବରେ। ମୋର ମାନେ ଲାଙ୍ଗୁଏଜ୍ ବଙ୍ଗାଳୀ, ମାନେ ମୋ ମଦର ଟଙ୍ଗ ବଙ୍ଗାଳୀ, ବଟ୍ ମୁଁ ମୋ ସ୍କୁଲିଂଟା ପୁରା ଓଡ଼ିଆରେ ହିଁ ହେଇଛି, ଓଡ଼ିଆ ମିଡ଼ିୟମରେ। ସୋ ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି ଆଣ୍ଡ ମୋ ବୋଧ ପ୍ରାରମ୍ଭଠୁ ନେଇକି 10th ପର୍ଯ୍ୟନ୍ତ ତ ସବୁ ଓଡ଼ିଆରେ ପଳେଇଲା। ସାଙ୍ଗସାଥି ସମସ୍ତେ ମୋର ମାନେ ଓଡ଼ିଆ, ତ ଅବଭିୟସଲି ମୋର ଓଡ଼ିଆ ବହୁତ ଭଲ ଭାବରେ ହିଁ ହେବ। ଅବିକା କହିବାକୁ ଗଲେ ମୁଁ ବଙ୍ଗାଳୀ ଠିକ୍ସେ କହିପାରୁନି, ବଟ୍ ମୁଁ ଓଡ଼ିଆ ବହୁତ ଭଲ ଭାବରେ କହିପାରୁଛି, ଯଦି ଆପଣମାନେ ମୋ କବିତା ଶୁଣିଥିବେ ତ। ସୋ ବୋଧ ପ୍ରାରମ୍ଭରୁ ନେଇକି, ୱାନ୍ରୁ ନେଇକି 10th ଯାହା ଯାହା ସମସ୍ତଙ୍କର ଯାହା ଯାହା ସବୁ ସବଜେକ୍ଟ ଥାଏ, ମୋର ବି ସେଇ ସେମ୍ ଥିଲା। 10th ପର୍ଯ୍ୟନ୍ତ ତ ଆପଣମାନେ କ୍ଲିଅର୍ ହେଇଗଲେ ଯେ ମୋର କିଛି ସେମିତି ଏପଟ ସେପଟ ହେଇନି। 10th ଯେତେବେଳେ ଏକ୍ଜାମ୍ ହେଲା, ସେତେବେଳକୁ ନୂଆ ଷ୍ଟାର୍ଟ ହେଇଥିଲା ଆମର OMR। ସୋ ଓଏମ୍ଆର୍ରେ କ'ଣ ପ୍ରୋବ୍ଲେମ୍ ହେଲା ନା କି ଜଣା ନଥିଲା କି ସେଟା, ମାନେ ଜଣା ଥିଲା ବଟ୍ ଏତେ ଭଲ ଭାବେ ଜଣା ନଥିଲା କି ସେଟା କମ୍ପ୍ୟୁଟରରେ ଚେକ୍ ହେଉଛି, ମାନେ ପର୍ଟିକୁଲାର ସେ ସର୍କଲ୍ ଭିତରେ ହେବ, ଯଦି ସର୍କଲ୍ରୁ ଟିକେ ବାହାର ହେଲା କି ଡାର୍କ ନହେଲା, ଆପଣଙ୍କ ମାର୍କ ମାନେ ମାର୍କିଂ ହେବନି ବୋଲିକି। ତ ଏକରେ ମୋ ଆଖି ପ୍ରୋବ୍ଲେମ୍, ଦୁଇରେ ମୋତେ ଏତେ କ୍ଲିୟର, ମୁଁ ଯେତିକି ବାସ୍ କରିବା କଥା ମୁଁ କରୁଥିଲି, ଏତେ ପ୍ରାଧାନ୍ୟ ଦେଇକି ସେ ଜିନିଷଟାକୁ କରିନି ଆଣ୍ଡ ବେଶୀ ମେ ବି ଡାର୍କ ହେଇନି, ଯେଉଁଥିପାଇଁ କି ମୋର ଅଧାରୁ ଅଧା ପରସେଣ୍ଟ ମାନେ ନମ୍ବର ସେଇଠି କଟିଗଲା। ଆନ୍ସର୍ ଠିକ୍ ଅଛି, ବଟ୍ ସର୍କଲ୍ ବୁଲାଟା ଏତେ ମାନେ ବାଜେ ଥିଲା, ଯେଉଁଟାରେ କି ଅସୁବିଧା ହଉ, ମାନେ ଠିକ୍ ସେ ମାର୍କିଂଟା ହେଇପାରିଲାନି ମୋର, କମ୍ପ୍ୟୁଟର ସେଟାକୁ ନେଲାନି। ତ ଯାହା ବି ହଉ, ସେଟାରେ କ'ଣ ହେଲା, 10ଥରେ, 10th କ'ଣ, ମୁଁ ମୋ ଲାଇଫ୍ରେ ବହୁତ ହାର୍ଡ଼ୱାର୍କ କରିଛି, ବଟ୍ ହାର୍ଡ଼ୱାର୍କ ଅନୁସାରେ ମୋତେ ମୋ ଫଳ କେବେ ମିଳିନି। ବଟ୍ ମୁଁ କେବେ ଗିଭ୍ ଅପ୍ ବି କରିନି କି ଜାନା ମୋର ହେଉନି ଯେ ମୁଁ ଛାଡ଼ିଦେବି ଅଧା ରାସ୍ତାରେ, ବିଲକୁଲ ନୁହଁ। ମୁଁ ମୋର ପରିଶ୍ରମ କରିଚାଲିଛି ଆଣ୍ଡ ଅବିକା ତ ମୋର ସରିଲାଣି, ବାକି ଯାହା ବି ପଢ଼ାପଢ଼ି କରୁଛି। ଫଳ ସବୁବେଳେ ଭଗବାନଙ୍କ ହାତରେ ହିଁ ଛାଡ଼ି ଦେଇଛି। ସେ ଯାହା ଦେବ ବହୁତ ଭଲ ଦେବ ଆଣ୍ଡ ଦେଇଛି ବି ସେ। ଆଣ୍ଡ ତ ହଁ, ତ 10thରେ କ'ଣ ହେଲା ନା, ଯାହା ବି ସବୁ ହେଲା ଏକ୍ଜାମ୍, ମୁଁ ଆଶା ରଖିଥିଲି କି ମୋର ଭଲ ରହିବ, ଆଟଲିଷ୍ଟ ମୁଁ ଯେତିକି ମୁଁ ପରିଶ୍ରମ କରିଛି ଆଟଲିଷ୍ଟ 70% ରହିବ। ବଟ୍ ସମସ୍ତଙ୍କ ଭଳିଆ ମୋର ବି ଆଶା ଥିଲା କି ଯେ ମୋର ଆଟଲିଷ୍ଟ ଗୋଟେ ଭଲ ମାର୍କ ରହୁ। ବଟ୍ ଭଲ ତ ନୁହଁ, ଆଭରେଜ୍ ମାର୍କ ରହିଲା, ଯେଉଁଟାକି ମୋର ବିଲକୁଲ ଇଚ୍ଛା ନଥିଲା ସେତିକି ରଖିବାକୁ। ବଟ୍ ଯାହା ବି ଭଗବାନଙ୍କ ଇଚ୍ଛା, ମୁଁ ତ ମୋର 100% ଦେଇଥିଲି। ଏଇସବୁ ଜିନିଷରେ ଏତେ ମାନେ ଡିମୋଟିଭେଟ୍ ହେଇଯାଇଥିଲି କି ଭଲ ହିଁ ଲାଗୁନଥିଲା ମୋତେ କିଛି। ତ ମୋ ବଡ଼ ବାପା ମୋତେ ବହୁତ ବୁଝେଇଛନ୍ତି ଏସବୁ ଜିନିଷ ନେଇକି। ସୋ ଯାହା ବି ହଉ, ତାପରେ ସମସ୍ତଙ୍କ ପ୍ୟାରେଣ୍ଟସ୍ ଭଳିଆ ମୋ ପ୍ୟାରେଣ୍ଟସ୍ଙ୍କର ବି ଗୋଟେ ଥିଲା କି କ'ଣଟା ନେଇକି ପଢ଼ିଲେ ଆଗ ବାକି କ୍ୟାରିୟରଟା ବହୁତ ଭଲରେ ଯିବ ବୋଲିକି। ତ ଏମିତି ଫର୍ମ ପକା ହେଲା +2 ପାଇଁ।
ମୁଁ ଆର୍ଟ୍ସ ଷ୍ଟୁଡ଼େଣ୍ଟ, ତ ଫର୍ମ ପକା ହେଲା। ତ ସେଇଠୁ ଡିସାଇଡ଼୍ ହେଲା କି ଯେ କଟକ ଫଟକ ଏମିତି ସବୁଆଡ଼େ ପକେଇବା, ଯେଉଁଠି ଆସିବ ସେଇଠି ଇଏ ହେବ। ବଟ୍ ମୋର ବାକି ମନରେ ଥିଲା କି ମୁଁ ଭଦ୍ରକରେ ରହିକି ପଢ଼ିବି। ଆଣ୍ଡ ମୁଁ ଭଦ୍ରକରୁ ହିଁ ବିଲଙ୍ଗ କରେ, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ଆଣ୍ଡ ଆପଣମାନେ ଜାଣିଥିବେ ଭଦ୍ରକରେ ଭଦ୍ରକ କଲେଜ ଅଛି, ଓମେନ୍ସ କଲେଜ ବି ଅଛି। ତ ମୁଁ କହିଲି ଦୁଇଟାରୁ ଆଟଲିଷ୍ଟ କେଉଁଠି ତ କ'ଣ ହେଇଯିବ, ତ ସରି, ତ ହେଇଯିବ। ତ ଏମିତି ମାଇଣ୍ଡରେ ଥିଲା। କିନ୍ତୁ ବଟ୍ ମୁଁ ଫାଷ୍ଟ ଇଏରେ ସିଲେକ୍ସନ୍ ଇଏରେ ରଖିଦେଇଥିଲି କଟକରେ, ଯେଉଁଟାକି ଇମର୍ତି ଦେବୀ ଓମେନ୍ସ କଲେଜ ଥିଲା, ଯେଉଁଟାକି ଆମର ବିଗ୍ ବଜାର ପାଖରେ। ଅବି ତ ବିଗ୍ ବଜାର ନାହିଁ, ସୋ ଯାହା ବି ହଉ, ତ ରଖିଦେଇଥିଲି। ବଟ୍ ଫାଷ୍ଟ ସିଲେକ୍ସନ୍ ମୋର ସେ ଇମର୍ତିରେ ହେଇଗଲା। ଏମିତି ଭାଗ୍ୟ ମୋର, ମୁଁ ମୋ ମାଇଣ୍ଡ ପୁରା ଏକଦମ ତେହେସ ନେହେସ ହେଇଯାଇଛି ସିରିୟସଲି। ମାନେ ଏମିତି ନାହିଁ କି ମୋତେ ବାହାରକୁ ଯିବାକୁ ପଢ଼ିବାକୁ ଇଚ୍ଛା ନଥିଲା। ହଁ, ଇଚ୍ଛା ଥିଲା, ବଟ୍ ମୁଁ ସେଇ ଟାଇମ୍ରେ ଏତେଟା ମାନେ ଅଭିକା ଯେତିକିଟା ମ୍ୟାଚିଓର ହେଇଛି, ଅଭିକା ଯେତେଟା ଜିନିଷ ଜାଣିଲିନି, ସେତେବେଳେ ସେ ଜିନିଷ ମୋ ଭିତରେ ନଥିଲା। ମୋତେ ବାସ୍ ମାଇଣ୍ଡରେ ଥିଲା ମୋତେ ମାଆଙ୍କୁ ଛାଡ଼ିକି ଯିବାର ନାହିଁ। ତ ସେଥିପାଇଁ ମୁଁ ଏମିତି ଅପସେଟ୍ ରହୁଥିଲି। ଆଣ୍ଡ ଅଭିକା ମୋ ବାବାଙ୍କ ସହିତ ଯେତିକି ଫ୍ରେଣ୍ଡଲି, ସେତେବେଳେ ସେତିକି ନଥିଲି। ତ ଯାହା ବି ଯେମିତି ହଉ, ଯିବାକୁ ତ ପଡ଼ିବ ପାଠ ପାଇଁ, ତ ଗଲି। ଆଣ୍ଡ ପ୍ଲସ୍ ଟୁରେ ବି ସେମିତି ଖାସ୍ କିଛି ମାର୍କ ରହିନି ମୋର। ଆଣ୍ଡ ହଁ, ପ୍ଲସ୍ ଟୁରେ ମୁଁ ନେଇଥିଲି MIL Odia ତ ସରି, MIL English ତ compulsory, political science, social science and optional Odia, ଆଉ ଗୋଟେ କ'ଣ ଥିଲା ମୋର ମନେ ପଡ଼ୁନି। ତ ଏତିକି ମୁଁ ସବଜେକ୍ଟ ନେଇଥିଲି। ତ ସୋସିଆଲ୍ ସାଇନ୍ସଟା ମୋର ବହୁତ ହି ଜ୍ୟାଦା ଫେଭରେଟ୍ ଆଣ୍ଡ ସେ ମ୍ୟାମ୍ ଯିଏ ଥିଲେ ମୋର ବହୁତ ପସନ୍ଦ, ମାନେ ସେ ମ୍ୟାଡ଼ାମ୍। ତ ଯାହା ବି ହଉ, ପ୍ଲସ୍ ଟୁରେ ସେତେଟା ବି ଖାସ୍ ନମ୍ବର କିଛି ରହିଲାନି, ଠିକ୍ ଠାକ୍, ମାନେ ଟେନ୍ଥଠୁ ଅଧିକା, ବଟ୍ ଏତେଟା ଖାସ୍ ନମ୍ବର ନାହିଁ। ମେ ବି ପରିବେଶ ଚେଞ୍ଜ ପାଇଁ ମୋ ମାଇଣ୍ଡରେ ସବୁବେଳେ ରହିଲା କି ମାଆଙ୍କଠୁ ଦୂରେଇକି ରହିଛି, କ'ଣ ସବୁ ହେଇକି ଠିକ୍ସେ ହେଲାନି ବି। ତାପରେ ଯେଇ +3 ଆସିଲା, ସେଠି ପୁଣି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ ହେଲା। ତ ସେତେବେଳେ ଆପଣଙ୍କୁ ଗୋଟେ ଅନର୍ସ ତ ଚୁଜ୍ କରିବାକୁ ପଡ଼ିବ। ଆଣ୍ଡ ସେତେବେଳେ ବହୁତ କନଫ୍ୟୁଜ୍ ହେଇଗଲି, କ'ଣ ନେବି କ'ଣ ନାହିଁ, କାହିଁକିନା ମୁଁ ତ ଅଲରେଡ଼ି ପ୍ଲସ୍ ଟୁରେ ଅପସନାଲ୍ ଓଡ଼ିଆ ରଖିଦେଇଥିଲି। ତ ସାଂସ୍କ୍ରିଟ୍ ସହିତ ଟଚ୍ଟା ଛାଡ଼ିଗଲା ଟେନ୍ଥରୁ, କ'ଣ କଲେ ଭଲ ହେବ? ବଟ୍ ସମସ୍ତଙ୍କର ଇଚ୍ଛା ଥିଲା କି ସାଂସ୍କ୍ରିଟ୍ ନେଇକି କର ବୋଲିକି ଭଲ ହେବ। ଆଣ୍ଡ ମୋ ଭିତରେ ଇଚ୍ଛା ଥିଲା କି ମୁଁ ଆଇଦର ସୋସିଆଲ୍ ସାଇନ୍ସ ନେଇକି କରିବି, ନହେଲେ ଏଜୁକେସନ୍, ଏମିତି ଦୁଇଟା ଭାବିଥିଲି। ତ ସବୁ ଜାଗାରେ ପୁଣି ନିଜ ମାର୍କ ଦେଖିକି ତ କଲେଜ ବାଲା ନେବେ ନା। ତ ଏମିତି ହେଇକି ପୁଣି ସେଇ ଇମର୍ତି, ଶୈଳବାଳା ଏମିତି ହେଇକି ସବୁ ପଡ଼ିଲା। ବଟ୍ ପୁଣି ମୋ ଭାଗ୍ୟ ବୋଧେ ସେଇଠି ଟାଣିକି ନେଲା ଆଣ୍ଡ ମୁଁ ଇମର୍ତିରେ ସାଂସ୍କ୍ରିଟ୍ ଅନର୍ସ ନେଇକି 3 ବର୍ଷ କଲି। ସେଠି ବି ବହୁତ ମ୍ୟାଡ଼ାମ୍ ସାର୍ ଯେଉଁ ମାନେ ଯିଏ ବି ଥିଲେ ଆମର, ବହୁତ ଭଲ, ବହୁତ କୋଅପରେଟ୍ କରିଛନ୍ତି ଆମକୁ ପାଠ ପଢ଼ାପଢ଼ି ନେଇକି। +3 ବି ଭଲ ହେଲା, ପ୍ଲସ୍ ଟୁ ଅପେକ୍ଷା +3 ଭଲ ହେଲା। ସେଇଠୁ ଗୋଟେ ନୂଆ ହୋପ୍ ଲାଗିଲା କି ନା, ମୁଁ କିଛି କରିପାରିବି। ଆଣ୍ଡ ଯେତେବେଳେ ଟେନ୍ଥରେ ମୋର ଖରାପ ନମ୍ବର ରହିଥିଲା ଆଣ୍ଡ ପ୍ଲସ୍ ଟୁରେ ବି ଏଗେନ୍ ଯେତେବେଳେ ଟିକେ ଏତେ ଖାସ୍ ହେଲାନି, ସେତେବେଳେ ବହୁତ ଜଣ ମୋ ଘରେ କହିଛନ୍ତି କି ସେ ତ ଏତେ ଭଲ ପାଠ ପଢ଼ୁନି, ଅବଭିୟସଲି ଆଉ ଗୋଟେ ପୁଣି ଝିଅ ପିଲା, ତ ବାହାଘର କରିଦିଅ, କ'ଣ ଅଛି ସେଠାରେ। ବଟ୍ ମୋ ପ୍ୟାରେଣ୍ଟସ୍ କେବେ ତାଙ୍କ କଥା ଶୁଣି ନାହାନ୍ତି ଆଣ୍ଡ ଆଜି ପର୍ଯ୍ୟନ୍ତ ବି ସେ କାହା କଥା ଶୁଣିକି ମୋତେ କେବେ କିଛି କେଉଁ ଜିନିଷରେ ବାଧ୍ୟ କରିନାହାନ୍ତି। ଆଣ୍ଡ ସେଇ ଟାଇମ୍ରେ ମୋତେ ବହୁତ ଖରାପ ଲାଗିଥିଲା କି କ'ଣ ମୋ ଦ୍ୱାରା କିଛି ହେଉନି, ମୁଁ ତ ମୋର 100% ଦେଉଛି ଯାହା ବି କିଛି। ହଁ, ତ +3, ତାପରେ ପ୍ଲସ୍ ଥ୍ରୀରେ ଏଇସବୁ ଜିନିଷ ସରିବା ପରେ ଯେତେବେଳେ ଟିକେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆସିଲା, ତ ସେ ଜିନିଷର ଗୋଟେ ହୋପ୍ ଆସିଲା କି ନା, ମୁଁ କରିପାରିବି, ନିହାତି ମୁଁ କରିପାରିବି, ମୁଁ କାହିଁ ନ କରିପାରିବି? ଯେଉଁଠି ମୁଁ 100% ଦେଉଛି, ଆହୁରି 100% ଦେବି, ବଟ୍ ନିଜକୁ ବେଟର୍ କରିବି। ତ ଯାହା ବି ଯେମିତି ହଉ ସେଇଟା ଗଲା। +3 ତ ସମସ୍ତଙ୍କର ସେତିକି ମାଇଣ୍ଡ ସେଟ୍ ଥାଏ କି ଆମକୁ +3 ପର୍ଯ୍ୟନ୍ତ କରିବାର ଅଛି। ତାପରେ କ'ଣ କରିବି, ସେଇ ଚିନ୍ତାରେ ମୁଁ ପଡ଼ିଗଲି। ମୋ ଜେଜେବାପା ଯେହେତୁ ଟିଚର୍ ଥିଲେ ଆଣ୍ଡ କବି ବି, ତ ତାଙ୍କର ଯିଏ ଷ୍ଟୁଡ଼େଣ୍ଟ ସବୁ ଥିଲେ, ଅବିକା ସେ ବହୁତ ଭଲ ଭଲ ଗୋଟେ ଟିଚର୍ ହେଇକି ଅଛନ୍ତି ସବୁ ସ୍କୁଲରେ। ତ ତା ଭିତରୁ ଜଣେ ସାର୍ ବାବାଙ୍କ ସହିତ କଣ୍ଟାକ୍ଟରେ ଥିଲେ, ତ ସେ କହିଲେ କି ଆଉ ଝିଅକୁ କହ ବି.ଏଡ଼୍ କରିବ ବୋଲିକି। ତ ମୁଁ କହିଲି କି ବି.ଏଡ଼୍ ତ କରିଦେବି, ବଟ୍ ଅଚାନକ ଅବିକା ସଡ଼ନଲି ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ପାଇଁ ଟ୍ରାଏ କରିବା ଆଣ୍ଡ ଯଦି ବି ପାଇଗଲି, ତାପରେ ଯାହା ସବୁ ତା'ର ମାନେ ଅଛି ପ୍ରୋସେସିଂ କଲାବେଳକୁ ମୁଁ ସେ ସବୁ ଜିନିଷ ପାରି ଉଠିବିନି। ତ ୟା ପରେ ଆଉ କ'ଣ କଲେ ଭଲ ହେବ, ସେଇଟା କହିଲେ ଭଲ ହୁଅନ୍ତା। ତ ସେ କହିଲେ କି ପିଜି କଲେ ବି ଭଲ ହେବ। ତ ମୋ ହିସାବରେ ଆମେ ଗୋଟେ ଲାଇନ୍ରେ ଯିବା, ଯାଇକି ସେ ଜିନିଷକୁ ଆଚିଭ୍ କରିବା, ଯେଉଁଟା ମେନ୍ ଆମର ଫୋକସ୍, ସେଇଟା କରିବାଟା ଠିକ୍। କିନ୍ତୁ ଆମେ ଓଭରଲୁକ୍ କରିକି, ମାନେ ମୋତେ ଅବିକା ଟିଚର୍ ହେବାର ଅଛି, ମାନେ ମୁଁ ସାଙ୍ଗେ ସାଙ୍ଗେ ଅବିକା ଖାଲି ବିଏଡ଼୍ଟା କରିଦିଏ, ପଛେ ପାଠ ଆସୁ ନ ଆସୁ, ତ ସେଇଟା ତ ଭୁଲ କଥା ନା। ପାଠ ଜଣାଥିବା ଦରକାର ପୁଣି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ନା, ମୁଁ ପିଜି କରିବି, ଯିଏ ଯାହା ବି କରୁଛନ୍ତି କରନ୍ତୁ। ଯେମିତିକି ଆପଣମାନଙ୍କୁ ମୁଁ ବହୁତ ଥର କହିଛି କି ମୋ ବେଷ୍ଟ ଫ୍ରେଣ୍ଡ ବି +2ରେ ହିଁ ତାର ମୋର ଦେଖା। ତ ଯାହା ମୁଁ ପଢ଼ି ପଢ଼ିକି ଆସିଛି, ସିଏ ବି ସେଇଆ ପଢ଼ି ପଢ଼ିକି ଆସିଛି। ପିଜିରେ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ହଁ, ଆମକୁ ପିଜି କରିବାର ଅଛି। ତ ପିଜି ପାଇଁ ସବୁ ଜାଗାରେ ଫର୍ମ, ମାନେ ଜେନେରାଲ୍ ପିଜି ଏସବୁ ଜିନିଷ ପକାଇ ସାରିବା ପରେ ଲାଷ୍ଟ ହୋପ୍ ଥିଲା ମୋର ଜଗନ୍ନାଥ ୟୁନିଭର୍ସିଟି, ଯେଉଁଟାକି ପୁରୀରେ ଅଛି। ୟା ଭିତରେ କେତେଟା ଆପ୍ କାଟି ସାରିଲିଣି, ମୁଁ ଆପଣମାନଙ୍କୁ କହି ବି ପାରିବିନି, ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ଯାହା ବି ଯେମିତି ହଉ, ଜଲ୍ଦି ଜଲ୍ଦି ସାରିଦେବା। ତ ଯାହା ବି ଯେମିତି ହଉ, ପିଜି ମୋର ସେଠି ଜଗନ୍ନାଥ ୟୁନିଭର୍ସିଟି ମୋର ଲାଷ୍ଟ ହୋପ୍ ଥିଲା। ତ ମୁଁ କହିଲି, ଯଦି ତୋର କରିବାର ଥିବ ଭଗବାନ, ତୁ ଏଇଠି କରିବୁ, ନହେଲେ ନାହିଁ। ଆଣ୍ଡ ଏମିତି ଯେଉଁ କୁହନ୍ତିନି, ସଡ଼ନଲି ଗୋଟେ ମିରାକେଲ୍ ହେଲା ଭଳିଆ, ମୁଁ ଏଣ୍ଟ୍ରାନ୍ସରେ କ'ଣ ଲେଖିଛି କ'ଣ ନାହିଁ ମୋତେ ଜଣା ନାହିଁ। ମୁଁ ସେତେଟା ବି ପ୍ରିପେୟାର ହେଇକି ଯାଇନି। ମୁଁ ସତ କଥା କହିବି, ମିଛ ବିଲକୁଲ ନାହିଁ, ସେ ଜଗା ରାଣ ଖାଇ କହୁଛି, ସେମିତିରେ କିଛି ପ୍ରିପେୟାର ହେଇନଥିଲି। ବଟ୍ ମନ ଭିତରେ ବହୁତ ଟେନସନ୍ ଚାଲିଥାଏ କି କ'ଣ ହେବ, ଗୋଟେ ବର୍ଷ ମୋର ବର୍ବାଦରେ ପଳେଇବ। ଯାହା ବି ଯେମିତି ହଉ, ଏଣ୍ଟ୍ରାନ୍ସ ଦେବାକୁ ଗଲି ଆଣ୍ଡ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ, ମାନେ ମେ ବି 15-20 ଦିନ ଭିତରେ ରେଜଲ୍ଟ ଆଉଟ୍ ହେଲା ଡିସେମ୍ବର ମାସରେ, ଡିସେମ୍ବର 21 ୟା 22 ବେଳକୁ, ମନେ ପଡ଼ୁନି ଠିକ୍ସେ ମୋର। ତ ସେଠାରେ ଆମେ କ୍ୱାଲିଫାଏ ହେଇଛୁ। ସେଠି ସେ ଯେଉଁ ୟୁନିଭର୍ସିଟିରେ ଆପଣଙ୍କୁ କୌଣସି ଅଲଗା ସବଜେକ୍ଟ ପଢ଼ାଯିବନି, ଓନ୍ଲି ସାଂସ୍କ୍ରିଟ ଉପରେ ଆପଣ ଯାହା ଆପଣଙ୍କ ନଲେଜ କ୍ୟାପଚର୍ କରିପାରିବେ, ବାସ୍ ସେତିକି। ତ ମୋତେ ଡର ଥିଲା, ସେଠି ସାଂସ୍କ୍ରିଟ ପଣ୍ଡିତମାନେ ଏତେ ସାରା ଅଛନ୍ତି, କ'ଣ ମୁଁ ପଢ଼ିବି, କ'ଣ ଜଣା ମୋତେ। ତ ଯାହା ବି ଯେମିତି ହଉ, ସେଠି ମୋର 2 ବର୍ଷ ଜଗନ୍ନାଥ ଧାମରେ କଟିଗଲାଣି। ସେ 2 ବର୍ଷ ଭିତରେ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଛି ଆଣ୍ଡ ବହୁତ କିଛି ଜିନିଷ ହେଇଛି ବି, ଯେଉଁଟାକି କହି ତ ହେବନି। ବଟ୍ ସେ ଜଗା ଥିଲା ବୋଲିକି ମେ ବି ଆଜି ମୁଁ ଏଇଠି ଅଛି। ସେଇଥିପାଇଁ ମେ ବି ମୁଁ ଜଗନ୍ନାଥଙ୍କୁ ଏତେ ମାନେ। ଆଣ୍ଡ ପ୍ଲସ୍ ପିଜିରେ ମୋର ବହୁତ ଭଲ ମାର୍କ ରହିଲା, ମାନେ ମୁଁ ଯେତିକି ଲାଇଫ୍ରେ 10th ବେଳକୁ ଟିକେ ଟିକେ ଆଶା କରି ଆସିଥିଲି, ସେଇ ମାର୍କ ମାନେ ପାଖାପାଖି ମୁଁ ପୁରା ପହଞ୍ଚି ଯାଇଥିଲି। ଦେନ୍ ଆସିଲା ବି ଏଡ଼୍। ଯେହେତୁ ମୁଁ ପିଜିଟା ସାଂସ୍କ୍ରିଟରେ କରିଛି, ତ ଅବଭିୟସଲି ବି ଏଡ଼୍ଟା ବି ମୋର ସେଇଟାରେ ହିଁ ହେବ। Government B Ed PG, government PG ଯେତେବେଳେ ବାହାରିଥିଲା, ତ ଜେନେରାଲ୍ ପିଜି ଯେଉଁଟା, ସରି, ଗଭର୍ଣ୍ଣମେଣ୍ଟ କହିବି, ସେ ଜେନେରାଲ୍ ପିଜି ଯେଉଁଟା, ମାନେ କି ଆପଣ ରମାଦେବୀ ହେଉ, କେଉଁଠି ବି କ୍ୱାଲିଫାଏ ହେଲେ ସେଠି ମାନେ ପଢ଼ିପାରିବେ। ସେ ଏକ୍ଜାମ୍ ଯେତେବେଳେ ଦେଇଥିଲି, ମୋ ମାଇଣ୍ଡରେ ସେ ଜିନିଷ ଥିଲା। ବଟ୍ ବି ଏଡ଼୍ କଲାବେଳକୁ ସେ ଜିନିଷ ମୋ ମାଇଣ୍ଡରେ ଆସିନଥିଲା, ଜାଣି ହିଁ ନଥିଲି, ମୋ ମନେ ହିଁ ବିଲକୁଲ ନଥିଲା ମାଇଣ୍ଡରେ କି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଅଛି ସେ ବି ଏଡ଼୍ର, ମାନେ ଯଦି ବି ମୋତେ ପଢ଼ିବାର ଅଛି। ତ ତାପରେ ଜଣେ ଦିଦିଙ୍କ ଥ୍ରୁରେ, ମାନେ ଆମେ ଯେଉଁଠି ପିଜିରେ ରହୁଥିଲୁ ପୁରୀରେ, ମାନେ ପିଜି ମାନେ ରୁମ୍ରେ ଯେଉଁଠି ରହୁଥିଲୁ, ସେଠି ଜଣେ ଦିଦି, ସିଏ ବି ଏଡ଼୍ କଲେ ହରିୟାଣାରେ, ହରିୟାଣା ହିସାରରେ। ତ ସିଏ କହିଲେ କି ଏମିତି ଏମିତି ସବୁ ଅଛି, ତ ତୁମେମାନେ କରିବ ଯଦି ତୁମେମାନେ କର। ତ ହରିୟାଣାରେ ଜାଗାଟା ବହୁତ ଦୂର, ଡିଷ୍ଟାନ୍ସ ହେଇଯାଉଛି ଓଡ଼ିଶାଠୁ ହେଲାଣି ହରିୟାଣା କେତେ ଦୂର। ଆଣ୍ଡ କ'ଣ କେଉଁଠି ଯିବି, କାହା ଥ୍ରୋରେ ଯିବି, କ'ଣ କେମିତି ହେବ, ବହୁତ ଟେନସନ୍। ଓଡ଼ିଶାରେ ଗୋଟେ ଜାଗା ଆଣ୍ଡ ହରିୟାଣା ଯିବା, ସେଠି କ'ଣ କେମିତି ରହିବ, ଖାଇବା ପିଇବା ସବୁ ଜିନିଷ ଗୋଟେ ମାନେ କୋଶ୍ଚିନ୍ ମାର୍କ ହେଲା ଭଳିଆ ରହିଯାଇଥିଲା। ତ ଯାହା ବି ଯେମିତି ହଉ, ଜଣେ ସାର୍ଙ୍କ ଥ୍ରୋରୁ ଆମେ କଲୁ। ସେ ଦିଦି ଯାହା ଯେଉଁ ସାର୍ଙ୍କ ଥ୍ରୋରେ କରିଥିଲେ, ସେ ନମ୍ବର ଦେଇଥିଲେ, ଆମେ କଲୁ। ଆଣ୍ଡ ସେଠି ଆପଣଙ୍କର ସାଂସ୍କ୍ରିଟ ତ ସାଂସ୍କ୍ରିଟ, ବଟ୍ ସେଠି ଯେହେତୁ ଆମେ ବାହାର ଜାଗାରେ କରୁଛୁ, ତ ସେଥିପାଇଁ ସେଠି ହିନ୍ଦୀଟା ବେଶୀ ପ୍ରାଧାନ୍ୟ। ତ ଆମେ ସାଂସ୍କ୍ରିଟ ନେଇକି ହିଁ କରିଛୁ, ବଟ୍ ଅପସନାଲ୍ ଆମର ହିନ୍ଦୀ ହିଁ ରଖାହେଇଛି। ସୋସିଆଲ୍ ସାଇନ୍ସ ଅଛି, ହିନ୍ଦୀ ଅଛି, ଯେଉଁଟାକି ଆପଣ ଚୁଜ୍ କରିପାରିବେ। ବଟ୍ ଆମେ ଅପସନାଲ୍ରେ ହିନ୍ଦୀ ରଖିଥିଲୁ, କାହିଁକିନା ଯଦି କେଉଁଠି ସ୍କୁଲରେ ପକେଇବୁ, ସାଂସ୍କ୍ରିଟ ନଥିଲେ ଏଟଲିଷ୍ଟ ହିନ୍ଦୀ ଆମେ ପଢ଼େଇବୁ ବୋଲିକି। ତ ଯାହା ବି ଯେମିତି ହଉ, ହରିୟାଣାରେ ବି 2 ବର୍ଷ ମୋର ଥିଲା। ଫାଷ୍ଟ ଏକ୍ଜାମ୍ ଯେବେ ଆମେ ଦେବାକୁ ଗଲୁ, ମାନେ ମୁଁ, ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଗୋଟେ ସାଙ୍ଗଟା ବି ପୁରୀରେ ଆମ ସହିତ ପିଜି କରିଥିଲା, ସିଏ ବି ଯାଇଥିଲା ଆମ ସହିତ। ଯେତେବେଳେ ଗଲୁ, ତ ସେତେବେଳେ ବାସ୍ ବହୁତ ସାରା ମାନେ ଖୁସି ମଜାକ ହେଇକି ଯାଇଛୁ, କାହିଁକିନା ଫାଷ୍ଟ ଟାଇମ୍ ତିନିଟା ସାଙ୍ଗ ଆମେ ମିଶିକି ଯିବୁ ହରିୟାଣାରେ, ମଜାମସ୍ତି କରିବୁ, ପାଠ ପଢ଼ାପଢ଼ି, ମାନେ ବିନ୍ଦାସ। ଆମେ ବହୁତ ଖୁସି ଥିଲୁ। ଘରୁ ବାହାରକୁ ଯିବୁ, ଟେନସନ୍ ଥିଲା, ସତ କହିବି ଟେନସନ୍ ଥିଲା, ବଟ୍ ଖୁସି ବି ଥିଲା, ସାଙ୍ଗମାନଙ୍କ ସହିତ ଗୋଟେ ଟ୍ରିପ୍ ଭଳିଆ ହେଉଛି ନା। ବଟ୍ ମେ ବି ଆମ ଖୁସିରେ କିଏ ନଜର ଲଗେଇଦେଲା। ଆଣ୍ଡ ମୋର ଗୋଟେ ସାଙ୍ଗଟା, ମାନେ ମୋରି ସେ କ୍ଲୋଜ୍ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ଆଉ ଗୋଟେ ଯେଉଁ ସାଙ୍ଗଟା, ସେ ବି ବହୁତ କ୍ଲୋଜ୍ ମୋ ସହିତ, ତାର ଭାଇ, ମାନେ ତାଙ୍କ ଫ୍ୟାମିଲି ସହିତ ଆମେ ବହୁତ ମିଶିଛୁ। ଆଣ୍ଡ ସେ ଭାଇର ଅଚାନକ ଡେଥ୍ ହେଇଗଲା। ଆଣ୍ଡ ସେଇଟା ଗୋଟେ ସଦମା ଭଳିଆ, ଗୋଟେ ମଣିଷ ସହିତ ଆପଣ ମିଶିଥିବେ, କଥାବାର୍ତ୍ତା ହେଇଥିବେ, ପୁଣି ଆଗ ଦିନ କଥା ହେଇଥିବେ, ନେକ୍ସଟ ଡେ ତାର ଡେଥ୍ ହେଇଯିବ। ଭାବନ୍ତୁ ସେ ଜିନିଷଟା କେତେ ସକିଂ। ତ ଯାହା ବି ଯେମିତି ହଉ, ଗୋଟେ ଜିନିଷ ଆଚିଭ୍ କରିବାକୁ ଯାଇଥିଲୁ, ବଟ୍ ଓଲଟା ହରେଇ ଦେଲୁ ଗୋଟେ ମଣିଷଟାକୁ। ଯାହା ବି ଯେମିତି ହଉ, ସେ ସାଙ୍ଗଟା ତ ପଳେଇ ଆସିଲା ଆଣ୍ଡ ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ସେଠି ଥିଲୁ। ଆଣ୍ଡ ଏକ୍ଜାମ୍ ଯାହା ବି ଦେବା ତ କଥା ଦେଲୁ, ବଟ୍ ଏକ୍ଜାମ୍ କିଛି ବି ଭଲ ହେଇନଥିଲା। ବଟ୍ ଭଗବାନଙ୍କ ଦୟାରୁ କିଛି ବ୍ୟାକ୍ ଲାଗିନଥିଲା ଆଣ୍ଡ ଆମେ କ୍ୱାଲିଫାଇ ହେଇଗଲୁ।
ମାର୍କ ଭଲ ମାର୍କ ଥିଲା, 70 ତ ନାହିଁ, 70 ଟିକେ ତଳକୁ ଥିଲା, 60 କେତେ ଏମିତି ଥିଲା। ଯାହା ବି ହଉ, ବ୍ୟାକ୍ ଲାଗିବାଠୁ ଢେର ଗୁଣା ଭଲ। ଆଣ୍ଡ ମୋ ଲାଇଫ୍ରେ କେବେ ବ୍ୟାକ୍ ଲାଗିନି ଭଗବାନଙ୍କ ଦୟାରୁ। ସେଥିପାଇଁ କହିଲି ନା, ଯାହା ବି ଭଗବାନ ଦିଅନ୍ତି, କିଛି ଭାବିଚିନ୍ତିକି ଦିଅନ୍ତି। ଆଣ୍ଡ ଯେତେବେଳେ ସେକେଣ୍ଡ ଏକ୍ଜାମ୍ ଦେବାକୁ ଗଲୁ, ମାନେ ଏଇ ରିସେଣ୍ଟ ଯେଉଁ ଯାଇଥିଲୁ ଜୁନ୍ ମାସରେ, ସରି, ହଁ, ତ ଯେତେବେଳେ ଯାଇଥିଲୁ ଏଇ ସେକେଣ୍ଡ ଏକ୍ଜାମ୍ ଦେବାକୁ, ବାସ୍ ଭଗବାନଙ୍କୁ ମୁଁ ଏତିକି ପ୍ରେ କରିଥିଲି କି ମୋ ଲାଇଫ୍ ସାରା ସମସ୍ତଙ୍କର, ମାନେ ଆମ ଘରେ ସବୁ ପିଲା ବହୁତ ଭଲ ପଢ଼ନ୍ତି ସବୁ। ତ ମୁଁ ବାସ୍ ଭଗବାନଙ୍କୁ କହିଲି କି ଭଗବାନ, ମୁଁ କାହା ସହିତ ନିଜକୁ କମ୍ପେୟାର କରୁନି, ବାସ୍ ମୋତେ ଆଟଲିଷ୍ଟ ଗୋଟେ ଥର ତ ହଉ ଟିକେ ଖୁସି ହେବାର ବି ଅଧିକାର ଅଛି କି ନାହିଁ? ତ ମୋତେ ଆଟଲିଷ୍ଟ 70% ଉପରେ ରଖିଦେ ଆଣ୍ଡ ମୁଁ ଡିଷ୍ଟିଂସନ୍ ୱିଥ୍ ପାସ୍ ହେବାକୁ ଚାହେଁ। ଦେଖନ୍ତୁ, ମୁଁ ମାନେ ମୋର ବ୍ୟାକ୍ କେବେ ଲାଗିନି, ବଟ୍ ମୋ 70% ଉପରେ ବି କେବେ ମାର୍କ ରହିନି ଯେଉଁଟାରେ କି ମୋ ଡିଷ୍ଟିଂସନ୍ ଲାଗିବ। ତ ଏଇ ଜିନିଷ ବାସ୍ ଭଗବାନଙ୍କୁ ପ୍ରେ କରିକି ବାହାରିଥିଲି ହରିୟାଣା ପାଇଁ। ଏକ୍ଜାମ୍ ଦେଲା ବେଳକୁ ସେତେଟା ଭଲ ହେଇନଥିଲା, ମାନେ ଯେଉଁଗୁଡ଼ାକ ଥିଓରି ପେପର୍, ପ୍ରାକ୍ଟିକାଲ୍ ତ ଛାଡ଼, ସେ ଯାହା ବି ପ୍ରାକ୍ଟିକାଲ୍, ବଟ୍ ଏକ୍ଜାମ୍ ଦେଲୁ ଆଣ୍ଡ ଏକ୍ଜାମ୍ ଦେଲୁ। ତାପରେ ତ ଛାଡ଼, ଭଗବାନ ଉପରେ ଆଶା ରଖିଥିଲି, ଭଗବାନ ପାସ୍ କରେଇଦେଲ। ଯାହା କହିକି ଯାଇଥିଲି କି ମୋତେ ଏତିକି ମାର୍କ ଦରକାର କି ଯାହା ବି, ଏକ୍ଜାମ୍ ଦେଲା ପରେ ମୁଁ କହିଲି ନା, ବାସ୍ ମୋତେ ପାସ୍ କରେଇଦିଅ, କାହିଁକିନା ମୁଁ ଜାଣିଛି ମୁଁ କ'ଣ ପାଠ ଲେଖିଛି, ଛାଡ଼। ତାପରେ ଏଇ କାଳୀ ପୂଜା ଧନତେରସ ଦିନ ମୁଁ ବାହାର କାମରେ ଯାଇଥିଲି ଆଣ୍ଡ ଅଚାନକ ଆସିବା ପରେ ମୋ ସାଙ୍ଗ ଫୋନ୍ କରି କହିଲା, ସୁସ୍ମିତା, ଆଉ ରେଜଲ୍ଟ ବାହାରିଛି। ତ ମୁଁ ଭାବିଲି କି ଯେଉଁମାନଙ୍କର ବ୍ୟାକ୍ ପେପର୍ ଲାଗିଛି, ମେ ବି ତାଙ୍କର ବାହାରିଛି, ଆମର ବାହାରିନି। ତ ତାପରେ ଅଚାନକ ମୋ ମାଇଣ୍ଡକୁ ଆସିଲା କି ନା, ଚେକ୍ କରିଦେବାଟା ଭଲ, ଖାମଖିଆଲି କରିବା କଥା ନୁହଁ, ଯଦି ମେ ବି ଆସିଯାଇଥିବ, ବାହାରି ଯାଇଥିବ ଆମର ରେଜଲ୍ଟ। ତ ଦେଖିଲା ବେଳକୁ ଆକ୍ଚୁଆଲି ରେଜଲ୍ଟ ବାହାରି ଯାଇଥିଲା। ଛାତି ଧକ୍ ଧକ୍ ହେଉଥାଏ। ମା ସାମ୍ନାରେ ବସିଥିଲେ। ମା କହିଲେ, କ'ଣ ହେଲା? ମୁଁ କହିଲି, ନା ନା, କିଛି ନାହିଁ, ମୁଁ ଏମିତି ସାଙ୍ଗଟା ଫୋନ୍ କରିଛି। ବଟ୍ ମା ଅଲରେଡ଼ି ଗେସ୍ କରିସାରିଛନ୍ତି କ'ଣ ଗୋଟେ ତ ହେଇଛି, ପାଠ କଥା ଚାଲିଛି ମାନେ ରେଜଲ୍ଟ ହିଁ ବାହାରିଥିବ। ତ ଯାହା ବି ଯେମିତି ହଉ ଦେଇକି ରେଜଲ୍ଟ ବାହାରିଲା। ମୁଁ ଖାଲି ବାସ୍, ମୁଁ ଆଜି ପର୍ଯ୍ୟନ୍ତ ଯେବେ ବି, ମୁଁ ଜାଣିଛି ନା ମୋ ଭାଗ୍ୟ ଏତେ ଖରାପ, ତ ମୁଁ ଯେବେ ବି ରେଜଲ୍ଟ ବାହାରେ, ଫାଷ୍ଟ ଯାଇକି ଚେକ୍ କରେ କି ମୁଁ ପାସ୍ କି ଫେଲ୍, ବ୍ୟାକ୍ ପେପର୍ ନ ଲାଗିଥାଉ, ତାପରେ ଯାଇକି ଯେଉଁ ପରସେଣ୍ଟେଜ୍ ଯାହା ବି ମୁଁ ଦେଖିବି। ତ ମୁଁ ଯାଇକି ଯେତେବେଳେ ଦେଖିଲି ପାସ୍, ବଡ଼ ମୁଣ୍ଡିଆ ମାରିଦେଇଛି, ମା କାଳୀ, ଯାହା ହଉ ମୋତେ କାଳୀ ପୂଜା ଆଗରୁ ବଞ୍ଚେଇ ଦେଇଛୁ। ତାପରେ ଦେଖିଲି ପରସେଣ୍ଟେଜ୍, ଗଲି ସାଇଡ଼କୁ। ଆପଣ ବିଶ୍ୱାସ କରିବେନି, ମୁଁ ମୋ ଜୀବନରେ କେବେ ଭାବି ବି ନଥିଲି କି ମୁଁ ଲାଷ୍ଟ ମୋର ମାନେ ପାଠପଢ଼ା ଏଣ୍ଡିଙ୍ଗରେ ମୁଁ ଏମିତି ଗୋଟେ ଚକା ଚୌକା ମାରିଦେବି। ଚକା ଚୌକା କେବେ ମାରିଦେବି ବୋଲିକି, ବଟ୍ ମୁଁ ଏଇ ଜିନିଷଟା କରି ଦେଖେଇଲି ଆଣ୍ଡ 75ରୁ 80 ଭିତରେ ମୁଁ ମାର୍କ ରଖିଛି। ତ ଯାହା ବି ଯେମିତି ହଉ, ମାନେ ମୁଁ ମୋ ଲାଇଫ୍ରେ କେବେ ବିଲିଭ୍ କରିନଥିଲି ମୋ ଏଣ୍ଡିଙ୍ଗଟା ଏତେ ହ୍ୟାପି ହେବ। ସମସ୍ତଙ୍କ ଭଳିଆ ମୋ ପ୍ୟାରେଣ୍ଟସ୍ଙ୍କର ବି ଖୁସି ପୁରା ଦ୍ୱିଗୁଣା ହେଇଗଲା, କାହିଁକିନା ସମସ୍ତଙ୍କ ବାପା ମା' ଚାହାନ୍ତି କି ତାଙ୍କ ପିଲା ଆଗକୁ ବଢ଼ୁ, ଭଲ ନମ୍ବର ରଖୁ। କିନ୍ତୁ ମୁଁ ଫାଷ୍ଟ କଲ୍ ମୁଁ ମୋ ବାବାଙ୍କୁ ଲଗେଇଥିଲି କି ବାପା, ଆଉ ଏମିତି ଏମିତି କଥା, ମୋର ଏତେ ମାର୍କ ରହିଛି। ମୁଁ କହିପାରିବିନି, ସେ ଅଫିସରେ ଥିଲେ ତ ତାଙ୍କ ସାଉଣ୍ଡଟା ସେତିକି ଜୋରରେ ହେଇପାରୁନଥିଲା, ବଟ୍ ମୁଁ ବୁଝିପାରୁଥିଲି ସେ କେତେ ଖୁସି ଥିଲେ। ଆଣ୍ଡ ମୋ ବାବା ମୋ ପଛରେ ଯେତିକି ପଇସା ଖର୍ଚ୍ଚ କରିଛନ୍ତି, ମୋତେ ଲାଗିଲା କି ସେ ପଇସାର ମାନେ ପଇସାଟା ଖର୍ଚ୍ଚ କରିକି ସେତିକି ସାର୍ଥକ ହେଲା ମୋ ପଛରେ କି ମୁଁ ତାଙ୍କୁ ଏଇ ଖୁସିଟା ଦେଇପାରିଲି। ଆଣ୍ଡ ଅବଭିୟସଲି ମା' ମାନେ ତ ଝିଅମାନଙ୍କର, ଛୁଆମାନଙ୍କର ଖୁସିରେ ଖୁସି ହୁଅନ୍ତି। ଆଣ୍ଡ ସତରେ କହିବାକୁ ଗଲେ ସେ ଧନତେରସ ଆକ୍ଚୁଆଲି ମୋ ଲାଇଫ୍ର ସବୁଠୁ ବେଷ୍ଟ ଧନତେରସ ଥିଲା। ଆଣ୍ଡ ଏଇ ଇୟର୍ଟା ହିଁ ମୋ ପାଇଁ the best year, କାହିଁକିନା ଯଦି ମୋ ଲାଇଫ୍ରେ କିଛି ହରେଇଛି ବି, ତା ବଦଳରେ ଭଗବାନ ମୋତେ ସବୁଠୁ ବଡ଼ ଖୁସି ମୋ ଲାଇଫ୍ରେ ଦେଇଛନ୍ତି। ଆଣ୍ଡ ସେଇମାନଙ୍କୁ ମୁଁ ପ୍ରୁଭ୍ କରେଇ ଦେଇଛି କି ନା, ଯଦି କାଲି ସକାଳେ ମୁଁ ତୁମମାନଙ୍କ କଥା ଶୁଣିକି ମୁଁ ଲାଇଫ୍ରେ ଗିଭ୍ ଅପ୍ କରିଦେଇଥାନ୍ତି, ତାହେଲେ ମୁଁ ଆଜି ଏଇ ଜାଗାରେ ବସିନଥାନ୍ତି କି ମୁଁ ଆପଣମାନଙ୍କୁ ମୋ ଲାଇଫ୍ର ଏକ୍ସପିରିଏନ୍ସ କହିନଥାନ୍ତି। ସୋ thank you ସେଇମାନଙ୍କୁ ଯେଉଁମାନେ କି ମୋତେ ସେ ଷ୍ଟେଜ୍ରେ ମୋତେ ଏମିତି ମାନେ କଷ୍ଟକର କଥା କହିଥିବାରୁ, କାହିଁକିନା ଯଦି ମେ ବି ସେଇ କଥା ନ ଶୁଣିଥାନ୍ତି, ତାହେଲେ ଆଜି ମୁଁ ଏତେ ବାଟ କେବେ ଆଗେଇକି ଯାଇନଥାନ୍ତି। ଆଣ୍ଡ ସବୁଠାରୁ ଖୁସି କଥା କି ମୁଁ ଅବିକା ଗୋଟେ ସ୍କୁଲରେ ଜବ୍ କରୁଛି ଆଣ୍ଡ ଆଗକୁ ଗୋଟେ ଭଲ ଜବ୍ ବି କରିବି, ତା ପାଇଁ ବି ପଢ଼ାପଢ଼ି ସବୁ ଚାଲିଛି, ଅବଭିୟସଲି ଟିଚରସିପ୍ ପାଇଁ। ତ ବାସ୍ ଆପଣମାନଙ୍କୁ ଏଇଟା ହିଁ କହିବି, ଏଇ ଭିଡ଼ିଓ କରିବାର ରିଜନ୍ ଏଇଟା କି 2026 ଆଗକୁ ଆସିଲାଣି।
ଆପଣମାନେ କିଛି କରନ୍ତୁ ନ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଆପଣ ହିଁ କରିପାରିବେ ଯାହା ବି କରିବେ। ସୋ କେବେ ନିଜକୁ ଏଇ ଜିନିଷଟା ମାନେ ଦେଖନ୍ତୁ, ଯଦି ନେଗେଟିଭ୍ ଭାବିବେ, ନେଗେଟିଭ୍ ହେବେ, ଏଇ ଜିନିଷଟା ଆମେ ସବୁବେଳେ ଜାଣୁ। ତ ନିଜର 100% ଦିଅନ୍ତୁ ଆଣ୍ଡ ଭଗବାନ ଭରସାରେ ଛାଡ଼ନ୍ତୁ। ମୁଁ ମୋର ଯାହା ଦେବା କଥା ମୁଁ ଦେଇଛି, ତାକୁ ଯାହା ଦେବାର ଥିବ ସେ ମୋତେ ଦେବ ଆଣ୍ଡ ସେ ବେଷ୍ଟ ହିଁ ଦେବ। ଆଉ କେବେ ଗିଭ୍ ଅପ୍ କରନ୍ତୁନି, ମୋର ଏଠି ଏଇଟା ହେଇଗଲା ବୋଲିକି ମୁଁ ଏଇଟା କରିବିନି। ଆଉ ସବୁ ଜିନିଷରେ ଏକ୍ସକ୍ୟୁଜ୍ ଦେବା ବନ୍ଦ କରନ୍ତୁ, ଏଇଟା ହେଲାନି ବୋଲି ଏଇଟା କରିପାରିଲିନି, ସେଇଟା ହେଲାନି ବୋଲି। ମୋ ପାଖରେ ଏକ୍ସକ୍ୟୁଜ୍ ଥିଲା, ମୁଁ ଚାହିଁଥିଲେ ବି ମୁଁ ପାଠପଢ଼ା ବନ୍ଦ କରିପାରିଥାନ୍ତି, ବଟ୍ କଲିନି, କାହିଁକିନା ମୋତେ ଆଜି ଏଇ ଜାଗାରେ ଆସିକି ପହଞ୍ଚିବାର ଥିଲା ଆଣ୍ଡ ଆଗକୁ ଆହୁରି ବଡ଼ ଜାଗାକୁ ବି ମୁଁ ଯିବି ଆଣ୍ଡ ମୁଁ ଦେଖେଇବି। ଯେଉଁମାନେ କି ମୋତେ ଭିତରର ମୋର ଖୁସିଟାକୁ ମାରିଛନ୍ତି ଏଇ କଥାଟା ବାର ବାର ଶୁଣେଇକି କି ତୁ ଜୀବନରେ କିଛି କରିପାରିବୁନି, ତୋ ଦ୍ୱାରା ପାଠ ହେଇପାରିବନି। ନିଜ ଉପରେ ଭରସା ରଖନ୍ତୁ, ସବୁ ହେଇପାରିବ। ବାସ୍ ଗିଭ୍ ଅପ୍ କରିବାର ନାହିଁ ଆମକୁ। Believe in yourself. ନମସ୍କାର, ଜୟ ଜଗନ୍ନାଥ।